ରାଫେଲ ଡିଲ୍ ଖବର ନେଇ ଆପତ୍ତି ଉଠାଇଲା ବିଜେପି। ସୁପ୍ରିମକୋର୍ଟ କ୍ଲିନଚିଟ ଦେବା ପରେ କାହିଁକି ଉଠାଉଛି କଂଗ୍ରେସ? ମୋଦି ସରକାରଙ୍କ ଡିଲ୍ ନେଇ ସିଏଜି ସ୍ପଷ୍ଟ କରିସାରିଛନ୍ତି। ଆଇଏନ୍ସି ହେଉଛି ଆଇ ନିଡ୍ କମିଶନ। ଇଟାଲୀରେ ରହି ଆରାମ କରୁଥିଲେ ରାହୁଲ। ରାଫେଲ ଡିଲ୍ ବେଳେ କିକ୍ ବ୍ୟାକ୍ ହୋଇଥିବା ଖବର ଫ୍ରାନ୍ସ ଗଣମାଧ୍ୟମରେ ପ୍ରକାଶ ପାଇବା ପରେ ଏହାକୁ ନେଇ ଉଠୁଛି ପଡୁଛି ରାଜନୀତି। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଏନେଇ ଟ୍ୱିଟ୍ରେ ବାଣ ମାରିବା ପରେ ବିଜେପି ଚିହିଁକି ଉଠିଛି। ବିଜେପି ସିଧା କଂଗ୍ରେସ ଓ ରାହୁଲ ଗାନ୍ଧୀଙ୍କୁ ଆତଙ୍କ କରିଛି। ଦଳର ମୁଖପାତ୍ର ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି, ଆଇଏନ୍ସି ମାନେ ଇଣ୍ଡିଆନ୍ ନ୍ୟାସନାଲ କଂଗ୍ରେସ ନୁହେଁ, ଆଇ ନିଡ୍ କମିଶନ। 2014 ପୂର୍ବରୁ କଂଗ୍ରେସ ସରକାର ଥିଲା, ସେତେବେଳେ ଏହି କିକ୍ ବ୍ୟାକ୍ ହୋଇଥିବା ଫ୍ରାନ୍ସ ଜର୍ନାଲ ମିଡିଆ ପାର୍ଟ କହିଛି। ସେତେବେଳେ କଂଗ୍ରେସ କାହାଠୁ କମିଶନ ଖାଇଥିଲା ବୋଲି ସମ୍ବିତ ରାହୁଲଙ୍କୁ ପଚାରିବା ସହ ଏନେଇ ସ୍ପଷ୍ଟୀକରଣ କରିବା ଦରକାର ବୋଲି କହିଛନ୍ତି। 10 ବର୍ଷ ତଳେ ଯେଉଁ ଚୁକ୍ତି ହୋଇଥିଲା ତାହା ଡିଲ୍ ନଥିଲା, ବରଂ କମିଶନ ପାଇଁ ଉଦ୍ଦିଷ୍ଟ ଥିଲା ବୋଲି ସେ କହିଛନ୍ତି। 40% କମିଶନ ଖାଇ ସେ ସମୟରେ ଚୁପ୍ ବସିଥିଲା କଂଗ୍ରେସ ବୋଲି ସେ ସାମ୍ବାଦିକ ସମ୍ମିଳନୀରେ ଅଭିଯୋଗ ଆଣିଛନ୍ତି। ଆଉ ଏହି ଦୁର୍ନୀତିର ଠିକଣା ହେଉଛି 10 ଜନପଥ ମିଡିଆ ପାର୍ଟ ରିପୋର୍ଟ ଅନୁସାରେ ଜାଲ ଇନଭଏସ୍ ବ୍ୟବହାର କରାଯାଇ ମଧ୍ୟସ୍ଥତା କରୁଥିବା ସଂସ୍ଥାକୁ ମୋଟା ଅଙ୍କର କମିଶନ ଦେଇଛି ଫ୍ରାନ୍ସ ଏୟାରକ୍ରାଫ୍ଟ ନିର୍ମାତା। 2007ରୁ 2012 ମଧ୍ୟରେ ଏହି କମିଶନ ଦେଇଛି। ପ୍ରାୟ 100 କୋଟି ଟଙ୍କାର କମିଶନ ଦେଇଛି ସଂସ୍ଥା। ଏହି ଭିଭିଆଇପି ଚପର ସ୍କାମ୍ ଘଟଣାରେ ସୁସେନ ମୋହନ ଗୁପ୍ତା କମିଶନ ଏଜେଣ୍ଟ ଭାବେ କାମ କରୁଥିଲେ। ରାହୁଲ ଗାନ୍ଧୀ ଟ୍ୱିଟ୍ କରି ଅପରେସନ କଭର ଅପ୍ ନାଁରେ ଟ୍ୟାଗ୍ ଦେଇଛନ୍ତି। ଏହି ଅଧ୍ୟାୟର ପୂରା ତଦନ୍ତ କାହିଁକି ହେଉନାହିଁ ବୋଲି କହିଛି କଂଗ୍ରେସ। କଂଗ୍ରେସ ମୁଖପାତ୍ର ପବନ ଖେରା କହିଛନ୍ତି, ଜେପିସି ତଦନ୍ତକୁ କାହିଁକି ରାଜି ହେଉନାହିଁ ମୋଦି ସରକାର? ଉପରେ ସରକାରର ପୂର୍ବ ଡିଲ୍ ଫଳପ୍ରଦ ନ ହେବାରୁ ଏନ୍ଡିଏ ସରକାର ସେପ୍ଟେମ୍ବର 23, 2016ରେ ନୂଆ ଡିଲ୍ କରିଥିଲା।
नंबर दो, पूरे मसले पर जो डील मोदी सरकार की रही है, गवर्नमेंट टू गवर्नमेंट डील, उस पर सीएजी और सुप्रीम कोर्ट की टिप्पणी रही है, सीएजी की भी टिप्पणी रही है और सीएजी ने भी कहा है को जो डील सरकार ने किया है, that is the best deal that could be present. Thirdly, as far as the middleman is concerned, I am not the spokesperson of CBI. I do not know whether the CBI is investigating or there is an investigation going on. I cannot comment on CBI.
Moved the no corruption clause? Prime Minister himself. Who bought an aircraft for 1670 crore, the same aircraft with the same technology we were buying for 526 crore? Who did the deal without a tender? Not us, Prime Minister. Who intervened to remove the anti-corruption clause? Prime Minister. Who recovered these documents in Sushen Gupta's premises? The ED under this government. What do those documents say? Those documents expose corruption in this government, and therefore no action was taken in 36 months against Sushen Gupta on this matter.
ଏ ଘଟଣା ଏବେ ନୂଆ ମୋଡ଼ ନେଇଥିବା ବେଳେ ମୁହାଁମୁହିଁ ହୋଇଛନ୍ତି ବିଜେପି ଓ କଂଗ୍ରେସ। Bureau report, Odisha Reporter.